ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଆସିକା ମିଶ୍ର, ମୋ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଦେଖୁନ୍, ଏଇଟା ହେଉଛି ଗତରକେଲାର ଶିବ ମନ୍ଦିର। ଗତରକେଲାଟା ସୋନପୁର ପାଖେ ଅଛି। ଦେଖୁନ୍, ବହୁତ ବଢ଼ିଆ ମନ୍ଦିରଟେ ପୁରା। ଆଉ ଏଇଟା ମୋର ବଡ଼ ଦାଦା ଘରେ ଜଲସେଇ କରସନ୍ ଯେ ଆମେ ସମସ୍ତେ ଦେଖିସୁଁ ସେନ୍କେ। ଦେଖୁନ୍, ବହୁତ ଖୁସି ଲାଗିଯାଉଛି ପୁରା ମନ୍ଦିରକେ ଦେଖିଲେ। ବହୁତ ଫ୍ରି ଜାଗାଟେ ପୁରା। ଦେଖୁନ୍, ଏଟା ମତେ ଧରିକି ନଚଉଛନ୍। ଏଟା ସେନ୍କେ ସମସ୍ତେ ଆସିଥିସନ୍ ଯେ। ମୋର୍ ବଡ଼ ମାଟେ ମତେ ଏଇଟା ପାଇ କରିଛନ୍। ମୋର୍ ପାୟଲ ଦିଦି ଅଛନ୍, ମୋର୍ ମା, ମୋର୍ ଝିଅ, ଏନେ ସମସ୍ତେ ଆମେ ପାଖେ ପାଖେ ବସିଥିସୁଁ। ଆଉ ଦେଖୁନ୍, ଏଟା ଗୋଟେ ମନ୍ଦିର। ଦେଖୁନ୍, ଏଟା ଭୈରବୀ ମନ୍ଦିର। ଏଟା ମୋର୍ ମା ଦର୍ଶନ କରି କରି ନା ସିଆଡ଼କେ ଯାଉଛନ୍ ଏଟା। ଆଉ ବହୁତ ବଢ଼ିଆ ଲାଗୁଛି। ଦେଖୁନ୍, ଆପଣମାନେ ବି ଆସିବେ ବୁଲି, ବହୁତ ବଢ଼ିଆ ଲାଗ୍ବା। ପୁରା ବହୁତ ଫ୍ରି ଜାଗାଟେ, ସବୁଆଡ଼େ ପୁରା ମେଲା ହେଇଛି। ଯେତେ ଲୋକ ଗଲେ ବି ସେନ୍କେ ପୁରା ହଜିଯିବେ। ବହୁତ ଫ୍ରି ଲାଗୁଛି ସେ ଜାଗାଟା। ବହୁତ ସବୁ ସୁବିଧା ଅଛି। ପାଖେ ବନ୍ଧ ବି ଅଛି, ନଲକୁଆଁ ବି ଅଛି। ଆଉ ଚାରି ସାଇଡ଼ରେ ପୁରା ମେଲା ହେଇଛି। ବହୁତ ମଜା ଲାଗଲା ସମସ୍ତଙ୍କୁ ପୁରା। ସମସ୍ତେ କହୁଥିଲେ ବଢ଼ିଆ ଜାଗାଟେ, ପୁରା ସୁବିଧା ଅଛି, ସବୁ ସୁବିଧା ଅଛି ବୋଲିକରି କହୁଥିଲେ। ଦେଖୁନ୍, ଏଟା କେନ୍ତା ମନ୍ଦିର ଡିଜାଇନଟା ମସ୍ତ ହେଇଛେ ପୁରା। ଏ ଅଛନ୍ ଆମ ଶିବ ବାବା, ସେନେ ଜଲସେଇ ଚାଲିଛେ ଦେଖୁନ୍। ଏଟା ପାଣି ମାନେ ରୁକି ସାରିନ, ଗରିଆ ମାନେ ଆଗେ ଥୋଇଛନ୍। ଦେଖୁନ୍, ସେନେ ଏଟା ପୂଜାରୀ ଅଛନ୍। ସେ ଦେଖମା। ତାପରେ ଇଆଡ଼େ ଦେଖୁନ୍, ଇଆଡ଼େ ଅଛନ୍ ଆମର ଭୃଷଭ। ସମସ୍ତେ କହେସନ୍ ଯେ ଆଉ ଭୃଷଭକେ ଜାଣା କହିଲେ ହେଇକରି ତାପରେ ଶିବ ବାବାକେ କହେସନ୍ ବୋଲିକରି କହେସନ୍। ସେଥିର୍ଲାଗି ଆଉ ଭୃଷଭ ବାବାଙ୍କୁ ଜଣାବାର କଥା ସବୁ କଥା। ଦେଖୁନ୍, ଏଟା ଶିବ ମହାପ୍ରଭୁ, ଆଗେ ଭୃଷଭ ଅଛନ୍। ତାପରେ ଦେଖୁନ୍ ମହାଜଲସେଇ, ଦର୍ଶନ କରୁନ୍ ଭଗବାନଙ୍କୁ। ଶିବ ଭଗବାନ ସମସ୍ତଙ୍କୁ ଭଲସେ ରଖିଥାଉନ୍। ଦେଖୁନ୍, ତା ଜଲସେଇ ସବୁ ରେଡି ହେଇସାରିଲାନ, ଖାଲି ପାଣି ଢାଲିବାର ବାକି ଅଛି। ଦେଖୁନ୍, ବହୁତ ଏନେ ସେ ଦୀପମାନେ ବି ଜଲୁଛି। ବହୁତ ଲୋକ ଥିସନ୍ ପାଣି ବୋହିବାର୍କେ ବେଲେ ବହୁତ ଜଲ୍ଦି ପୁରା ପୁରି ଯାଏସି ଜାଗାଟା। ଆଉ ଦେଖୁନ୍, ତାପରେ ପୂଜାରୀ ଆସିବାର କହେସନ୍ କି ଢିଲମା ବୋଲିକରି। ଦେଖୁନ୍, ମନ୍ଦିର ଭିତରକେ ଟିକେ ଭଗବାନ ଅଛନ୍। ଏ ଭିତରେ ମା ଭୈରବୀ ଅଛନ୍। ମାଙ୍କର ଆଶୀର୍ବାଦରୁ ସମସ୍ତେ ଭଲସେ ଥାଉନ୍, ତାଙ୍କର ପଣତ କାଢ଼ି ତାଙ୍କର ଛୁଆମାନଙ୍କୁ ଘୋଡ଼େଇକି ରଖିଥାଉନ୍। ବହୁତ ବଢ଼ିଆ ସୁବିଧା ଅଛି ଏଠାନେ। ତାପରେ ନାମ କରସନ୍, ସେ ଜାଗା ବି ବଢ଼ିଆ ସୁବିଧା ଅଛି। ଦେଖୁନ୍, ଏଇଟା ଜଲସେରଟା ଢିଲେନ, ଆଉ ସମସ୍ତେ ଏଇଟା ପାଣି ଛିଞ୍ଚୁଛନ୍ ଝିଣ୍ଟି ହେବାର୍ ଲାଗି। କହୁଛନ୍ କି କିଏ ଗୋଟେ ମାରବନି ଯେ ଏଇଟା ପାଦେ ପଡ଼ିଲେ ବି ଯୁଗେ ନାଇଁ ବୋଲଛନ୍। ଆଉ ସମସ୍ତେ ଏଇଟା ଗରିଆରେ ଛିନୁଛନ୍ ଏଇଟା ଗୋଟେ, ଆଉ ସମସ୍ତଙ୍କୁ ଝିଣ୍ଟୁଛନ୍। ଦେଖୁନ୍, କେତେ ପାଣି ହେବା ଯେ। ଶୁଣବାର୍କେ ତ ପାଇଛୁଁ ଯେ ପହେଲା ଜଲସେରେ ପାଣି ଢିଲା ବେଳକେ ସାପ ବାହାରସି ବୋଲିକରି କହିଛନ୍। ବାକି ଏଟା କେତେ ନମ୍ବର ଜଲସେ ସେଟା ତ ନାଇଁ ଜାନି। ସମସ୍ତେ ମନ୍ଦିର ଭିତରକେ ଯାଏସନ୍, ବାକି ମତେ ମନ୍ଦିର ଭିତରକେ ନାଇଁ ନିଅନ୍। କହେସନ୍ କି ସମସ୍ତେ ଭାତ ନି ଖୁଆଲେ ଛୁଆମାନଙ୍କୁ ମନ୍ଦିର ଭିତରକେ ନେଇ ନି ଯିବେ ବୋଲସନ୍, ସେଥିର୍ଲାଗି ମତେ ବାହାରେ ରଖିଥିସନ୍। ମୁଇଁ ମନ୍ଦିର ଭିତରକେ ନାଇଁ ଯାଇ। ଦେଖୁନ୍, ଏଟା ମତେ ଖାଲି ବାହାରୁ ଦେଖଉଥିସନ୍ ଏସବୁ ଜିନିଷ୍, ଆଉ ସେଥିର୍ଲାଗି ମୁଇଁ ଭିତରକେ ନାଇଁ ଯାଇ। ଶିବ ଭଗବାନଙ୍କୁ ବଡ଼ ଆରତି ଦେବେ, ଚାଲୁନ୍ ଦେଖମା।